ନାରାୟଣପାଟଣା ଅଞ୍ଚଳରେ ହୋଇଥିବା ଶିଶୁ ମଡ଼କ ଘଟଣାକୁ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଦାୟୀ କହିଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାନ୍ତା। ଏହା ଏକ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଶିଶୁମାନଙ୍କୁ ହରାଇଥିବା ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଶିଶୁମାନେ ମୃତ୍ୟୁବରଣ କରିବାର ସପ୍ତାହ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣକୁ ନେଇ କୌଣସି ସ୍ପଷ୍ଟତା ମିଳିନଥିବା ନେଇ ସେ ସ୍ୱାସ୍ଥ୍ୟ ବିଭାଗ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହା ସହ ଆସନ୍ତା ଅଧିବେଶନରେ ଗୃହରେ ଏନେଇ ପ୍ରଶ୍ନ ଉଠାଇବେ ବୋଲି ପ୍ରକାଶ କରିଥିଲେ। ଗତିଗୁଡ଼ା ଅଞ୍ଚଳରେ 3 ଜଣ ଶିଶୁ ମୃତ୍ୟୁବରଣ କରିଥିବା ବେଳେ ସେ ପ୍ରଥମେ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଚିକିତ୍ସାରେ ଅବହେଳା ହୋଇଥିବା କହିଥିଲେ। ସେ ବିଧାୟକ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ନାରାୟଣପାଟଣା ଅଞ୍ଚଳ ଗସ୍ତ କରିଥିଲେ। ଦୀର୍ଘ ସମୟରେ ସେ ଗାଁର ଜନସାଧାରଣଙ୍କ ସହ ଆଲୋଚନା କରି ବିଭିନ୍ନ ରୋଗରୁ ଯେପରି ମୁକ୍ତ ରହିବେ ସେ ନେଇ ସଚେତନ କରାଇବା ସହ ପରାମର୍ଶ ଦେଇଥିଲେ। ସେ ଜଣେ ଆଦିବାସୀ ସମ୍ପ୍ରଦାୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ସମାନ ସମ୍ପ୍ରଦାୟ ଥିବା କହିବା ସହ ଆଦିବାସୀମାନଙ୍କର ସମସ୍ୟାଗୁଡ଼ିକ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହ ନେବା ବୋଲି ଆଶା ପ୍ରକଟ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରିବା ସହ ସ୍ୱାସ୍ଥ୍ୟ ସେବାରେ କିପରି ଉନ୍ନତି ହୋଇପାରିବ ସେ ଦିଗରେ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି। ଶେଷରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ବିମଳ କୁମାର ବାଗଙ୍କ ସହ ମୃତ୍ୟୁର କାରଣ ସମ୍ପର୍କରେ ପଚାରି ବୁଝିଥିଲେ।
ଏ ଦାୟୀ ନିହାତି ଭାବରେ ସ୍ଥାନୀୟ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ଏଠାକାର ରାଜ୍ୟ ସରକାର। ସେମାନେ ଅନିୟମିତତା କରୁଛନ୍ତି ବୋଲି, ଏଇଭଳିଆ ଅବହେଳା ହେଉଛି ବୋଲି ଏ ଅଞ୍ଚଳର କୁନି କୁନି ଯେଉଁ 6 ଶିଶୁ ମରିଛନ୍ତି, ସେମାନଙ୍କ ପାଇଁ ଏମାନେ ହିଁ ନିହାତି ଭାବରେ ଦାୟୀ ହେବେ। କ୍ଷତିପୂରଣ ପାଇଁ ମୁଁ ନିହାତି ଭାବରେ ବିଧାୟକ ହିସାବରେ, ଏ ଅଞ୍ଚଳର ଗୋଟେ ସମାଜସେବୀ ହିସାବରେ ମୁଁ ଦାବି କରିବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଏ ଅଞ୍ଚଳର ବିକାଶ ପାଇଁ ତଥା ଏ ଅଞ୍ଚଳର ଯେଉଁ 6ଟା ଶିଶୁ ମରିଛନ୍ତି ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ 20-20 ଲକ୍ଷ ଟଙ୍କା ସରକାର ତରଫରୁ ସେଇ ପ୍ରୋତ୍ସାହନ ରାଶି ସେଇ ପରିବାରଙ୍କୁ ଦିଆଯିବାର ଉଚିତ ରହିଛି। ମୁଁ ନିହାତି ଭାବରେ ଦାବି ରଖିବି। ଆସନ୍ତା ଦିନରେ ଦରକାର ପଡ଼ିଲେ ବିଧାନସଭାରେ ମଧ୍ୟ ଏ କଥା ଉଠେଇବି, ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ମେଡ଼ିକାଲର ଉନ୍ନତିକରଣ ପାଇଁ ଏବଂ ଏ ଯେଉଁ 6ଟା ଶିଶୁ ମରିଛନ୍ତି ସେମାନଙ୍କର ଜବାବ ପାଇଁ। ସିଷ୍ଟମ୍ ହିଁ ପୁରା ଅବହେଳା ହେଇକରି ଅଛି। ଏଠି ଡକ୍ଟର ଅଛନ୍ତି ସତ, କିନ୍ତୁ ଯେତିକି ଟିକେ ଷ୍ଟାଫ୍ ରହିବା କଥା ସେତିକି ପରିମାଣରେ ଷ୍ଟାଫ୍ ନାହାନ୍ତି ଏଠି, ଯାହାଫଳରେ ଅନିୟମିତତା ଦୀର୍ଘ ଦିନ ଧରି ରହିଆସିଛି। ଠିକ୍ ଭାବରେ ଏଠିକାର ରୋଗୀ ଚିକିତ୍ସିତ ହୋଇପାରୁନାହାନ୍ତି, ଷ୍ଟାଫ୍ ଅଭାବ ହେତୁ ଚିକିତ୍ସା ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ଯେତିକି ଚିକିତ୍ସା ଲୋକ ପାଇବା କଥା ସେତିକି ମଧ୍ୟ ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଅନିୟମିତତା ଭିତରେ ଏଇ ହସ୍ପିଟାଲଟା ଚାଲିଛି। ତେଣୁ ମୁଁ ଏଠାକାର ଇନଚାର୍ଜକୁ ଅନୁରୋଧ କରିଛି, ଆସନ୍ତା ଦିନରେ କେମିତି ଏଠାକାର ଚିକିତ୍ସା ଉନ୍ନତମାନର ହୋଇପାରିବ, ଏଇଟା ରୋଗୀ କେମିତି ଏଠୁ ଠିକ୍ ଭାବରେ ହେଇକି ଘରକୁ ଯିବେ ସେ ଉପରେ ଆଲୋଚନା କରିଛୁ। ଆସନ୍ତା ଦିନରେ ତାକୁ କେମିତି ଆହୁରି ଭଲ କରାଯିବ ତା ଉପରେ ଆଲୋଚନା କରାଗଲା।
ନାରାୟଣପାଟଣାରୁ ନିରଞ୍ଜନ ସୁବୁଦ୍ଧିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।